ସମ୍ପର୍କ ଏମିତି ଏକ ଶବ୍ଦ ଯାହାର ମଧୁରତାରେ ସମସ୍ତେ ବାନ୍ଧି ହେଇଯାଆନ୍ତି, ଯାହାର ତିକ୍ତତାରେ ସମସ୍ତେ ପରସ୍ପରଠାରୁ ଦୂରେଇ ଯାଆନ୍ତି। ଅଜଣା ଅଚିହ୍ନା ଲୋକମାନେ ସମ୍ପର୍କରେ ଦୁଃଖ ଏବଂ କଷ୍ଟ ଦେବାଟା ବହୁତ କମ୍, କିନ୍ତୁ ନିଜ ଚାରିପାଖରେ ଥିବା ଆପଣାର ଲୋକମାନେ ନିଜ ସ୍ୱାର୍ଥକୁ ଆଖି ଆଗରେ ରଖି ସମ୍ପର୍କରେ ବିଶ୍ୱାସଘାତକତା ସୃଷ୍ଟି କରନ୍ତି। ନମସ୍କାର, ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୁଚରିତା। ଅଡ଼ୁଆ ପରିସ୍ଥିତିରେ ସମ୍ପର୍କର ସୂତାଖିଅ କେମିତି ଅଡ଼ୁଆ ତଡ଼ୁଆ ହୋଇ ଅନ୍ଧକାର ଆଡ଼କୁ ସମ୍ପର୍କକୁ ଠେଲି ନେଉଛି, ଦେଖିବା ଆଜି ଆମର ଏ କାହାଣୀରେ।
ସମ୍ପର୍କର ମାୟାଜାଲ।
ଦେଖ, ଏଥର ଫଙ୍କସନରେ କମାଲ ମୁଁ କରିବି। ହଁ, ୱିନର ବି ମୁଁ ହେବି। କ'ଣ ପାର୍ଟି? ଏଥର ପାର୍ଟି ମୋ ତରଫରୁ, ଓକେ?
ଓ ହିରୋ, ତତେ ଡାକୁଛି, ଏଠିକି ଏଠିକି। ହଁ, ତୁ ଏଠିକି ଆ।
କ'ଣ ହେଲା?
ହିରୋଗିରି, କଲେଜରେ ହିରୋ ସାଜିଛୁ।
ମୁଁ ତ ମୋ ସାଙ୍ଗ ସାଙ୍ଗରେ କଥା ହେଉଥିଲି। ଆପଣ କିଏ? ଆପଣଙ୍କର କ'ଣ ପ୍ରୋବ୍ଲେମ୍?
ପ୍ରୋବ୍ଲେମ୍ ତ ବହୁତ ଅଛି। ତୁ ତୋ ସାଙ୍ଗ ସାଙ୍ଗରେ କଥା ହଉଥିଲୁ ନା ସେ ଝିଅକୁ ଇମ୍ପ୍ରେସ୍ କରିବା ପାଇଁ ଟ୍ରାଏ କରୁଥିଲୁ? ହାଁ, ଭଲ ଷ୍ଟାଇଲ୍ ମାରୁଛୁ ନାଇଁ ରେ?
ନା ନା, ମୁଁ ତ ତାଙ୍କୁ ଚିହ୍ନିନି କି ଜାଣିନି। ମୁଁ ତାଙ୍କୁ କ'ଣ ପାଇଁ ଇମ୍ପ୍ରେସ୍ କରିବି?
ଆଚ୍ଛା, ତୁ କିଛି ଜାଣିନୁ, ତୁ ସୁନା ପିଲାଟା ନାଇଁ ରେ? ହଉ ଶୁଣ, ମୋତେ ସେ ଝିଅର ନମ୍ବରଟା ଦରକାର, ଆଉ ସେଇଟା ମୋତେ ତୁ ଆଣିକି ଦେବୁ।
ଆଜ୍ଞା, ମୁଁ ତ ତାଙ୍କୁ ଚିହ୍ନିନି କି ଜାଣିନି, ତା ନମ୍ବର କେମିତି ଆଣିବି? ଆପଣ ମୋ ସହିତ ରାଗିଂ କରୁଛନ୍ତି।
କଲେଜରେ ବଡ଼ମାନେ ସାନମାନଙ୍କୁ ଏମିତି କରନ୍ତି, ତୁ କ'ଣ ଜାଣିନୁ? କଲେଜରେ ପାଠ ପଢ଼ୁଛୁ, କଲେଜରେ ହିରୋଗିରି ଦେଖାଉଛୁ, ତୁ କ'ଣ ଏତିକି ଜାଣିନୁ? ଶୁଣ, ମୋର ତା ନମ୍ବରଟା ଦରକାର, ତୁ ଯା ମୋତେ ଆଣିକି ଦେ। ଆବେ ଯାଉନୁ।
ଜଣେ ଅଜଣା ଲୋକ ଅତୁଲକୁ ଏମିତି ରାଗିଂ କରିବାର କାରଣ କ'ଣ? ରାସ୍ତା ଉପରେ କେହି କ'ଣ କେବେ କାହାକୁ ଏମିତି ହଇରାଣ କରିପାରିବ? ସେ ଇଣ୍ଟେନସନ୍ ଯାହା ହେଇଥାଉ ନା କାହିଁକି, ଚିହ୍ନା ନାହିଁ କି ପରିଚୟ ନାହିଁ, ଅତୁଲ ସହ ଏମିତି ଘଟଣା ଘଟିବାର କାରଣ ନିଶ୍ଚୟ କିଛି ଗୋଟେ ହେଇଥିବ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଥିଲା ଅତୁଲଙ୍କର ପରବର୍ତ୍ତୀ ପଦକ୍ଷେପ।
ଏକ୍ସକ୍ୟୁଜ୍ ମି,
ୟେସ୍।
ଆପଣଙ୍କ ନମ୍ବରଟା ଦରକାର ଥିଲା। ପ୍ଲିଜ୍ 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 ମାଇଣ୍ଡ କରିବେନି, ମୁଁ ଆପଣଙ୍କ ଠାରୁ ସାନ ହେବି। ସେ ଭାଇ ଆପଣଙ୍କ ନମ୍ବର ମାଗୁଛନ୍ତି।
ଓ, ସେ ତାହେଲେ ମୋ ନମ୍ବର ମାଗୁଛନ୍ତି?
ହଁ, ସେ ଭାଇଙ୍କୁ ମୁଁ ଜାଣିନି କି ଚିହ୍ନିନି।
ଓକେ ଓକେ, ରିଲାକ୍ସ। ନମ୍ବର ନେବ ତ ନିଅ।
ହଁ,
9861802567।
Thank you.
Okay.
ଦେଖ।
9162543246।
ଗୁଡ୍ ବୟ, ଏମିତି ବଡ଼ମାନଙ୍କ କଥା ମାନିବା ଦରକାର। ହଉ, ମୁଁ ଏବେ ଆସୁଛି, ଆମେ ପରେ ଦେଖା ହେବା, ବାଏ।
ହ୍ୟାଲୋ।
Hello, hello.
କିଏ?
ମୁଁ ତମଠୁ କଲେଜ ପାଖରେ ଯେଉଁ ନମ୍ବର ଆଣିଥିଲି।
ଓ, ତମେ?
ହଁ, ମୁଁ ଅତୁଲ।
କ'ଣ କହିବାର ଅଛି କୁହ।
ସରି, ରିଅଲି ସରି। ଆରେ, ମୁଁ ଯେଉଁ ତମଠାରୁ ଯେଉଁ ନମ୍ବର।
It's okay. ମୁଁ ଜାଣିଛି ତମେ ମୋ ନମ୍ବର ମାଗିନଥିଲ। କ'ଣ ହେଲା ସେଇଠୁ?
ଓ ମାଇ ଗଡ଼୍, ସତରେ ମୁଁ ଡରି ଯାଇଥିଲି। Thanks a lot. ମୋତେ ଲାଗିଲା ଆପଣ ମୋ ଉପରେ।
ନୋ ନୋ, ଆପଣ ନୁହେଁ, ମୋ ନାଁ ଅନନ୍ୟା, ଅନନ୍ୟା ବୋଲି ଡାକିପାର। ବାଇ ଦ we, ତମେ ମୋତେ ଖୁବ୍ ଭଲ ଲାଗିଲ। I like you.
Ananya.
ଯଦି କିଛି ମାଇଣ୍ଡ ନ କର, ଆମେ କାଲି କ୍ୟାଫେରେ ଦେଖା ହେଇପାରିବା?
ହଁ, ସିଓର।
ଓକେ, ତାହେଲେ କାଲି ଆମେ ମିଟ୍ କରୁଛୁ।
ଆଉ ଏଇ କମ୍ ବୟସର ଫାଇଦା ଉଠାଇ ଅନନ୍ୟା ଏଣ୍ଟ୍ରି ମାରିଛି ଅତୁଲର ଜୀବନରେ। ବୟସର ତାରତମ୍ୟକୁ ନେଇ ଏମାନଙ୍କୁ କିଛି ଫରକ ପଡ଼ିନି। ଦୁହେଁ ଦୁହିଁଙ୍କ ସହିତ ସମୟ ବିତାଇବା ସହ ରୋମାଣ୍ଟିକ୍ ମୁଡ୍ ଆଡ଼କୁ ଗତି କରିଛନ୍ତି। ଆଉ ଏହାର ଫାଇଦା ଉଠାଇ ଅନନ୍ୟା ଜିତିପାରିଛି ଅତୁଲର ବିଶ୍ୱାସକୁ ଏବଂ ଅତୁଲ ଅନନ୍ୟାର ସାଜିଛି ସଚ୍ଚା ପ୍ରେମିକ।
ଏମିତି ଗୋଟେ ହ୍ୟାଣ୍ଡସମ୍କୁ ପାଖରେ ପାଇ କେହି କ'ଣ ନିଜକୁ କଣ୍ଟ୍ରୋଲ କରିପାରେ?
ହ୍ୟାଲୋ, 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 କିଏ? ଶୁଭୁଛି କି ନାହିଁ? Hello, hello, hello.
ମୋତେ ତ ଠିକ୍ ଶୁଭୁଛି, ତୁ ଖାଲି ଶୁଣ। ଏ ଫଟୋ ଆଉ ଭିଡ଼ିଓ ତୁ ତ ସବୁ ଦେଖି ସାରିଥିବୁ। ଏସବୁକୁ ଭାଇରାଲ କରିବା ପାଇଁ ମୋତେ ମାତ୍ର 5 ସେକେଣ୍ଡ ଲାଗିବ।
ଆପଣ କିଏ? ଏସବୁ ଆପଣ କୋଉଠି ପାଇଲେ?
କେଉଁଠୁ, କେମିତି ଆଉ କାହିଁକି, ଏସବୁ ତୋ ମନରେ ଆସୁଥିବ, ମୁଁ ଜାଣିଛି। ହେଲେ ୟାର ଆନ୍ସର୍ ମୋ ପାଖରେ ନାହିଁ। ହଁ, ତୁ ଏତେ କଥା କୋଶ୍ଚିନ୍ ନ କରି ଏଇ ନମ୍ବରରେ ମାତ୍ର 1 ଲାଖ ସେଣ୍ଡ କରିଦେ। ରହୁଛି, ବାଏ। ହଁ, ଶୁଣ, ତୋ ପାଖରେ ମାତ୍ର ଆଉ ଗୋଟେ ଘଣ୍ଟା ସମୟ ଅଛି, ମାନେ ଗୋଟେ ଘଣ୍ଟା, ନହେଲେ ସେ ସବୁ ଭାଇରାଲ। ରହୁଛି, ବାଏ।
Hello, hello, hello.
ପ୍ରେମ କାହାଣୀରେ ଦେଖାଦେଲା ଟ୍ୱିଷ୍ଟ। ଅତୁଲର ଜୀବନରେ ଏମିତି କିଛି ଘଟେ ଯାହାକୁ ନେଇ ସେ ବିଶ୍ୱାସ କରିପାରେ ନାହିଁ। ତେବେ କିଏ ତାହା ସହିତ ଏମିତି କରିବ? କାହିଁକି ବା କରିବ? ଅତୁଲର ଏମିତି କିଏ ଶତ୍ରୁ ନାହାନ୍ତି କି ତା ସାଙ୍ଗସାଥିମାନେ ମଧ୍ୟ ତା ସହିତ ଏମିତି କରିପାରିବେ ନାହିଁ ଯାହାକୁ ନେଇ ସେ ମନରେ କାହାକୁ ଦୋଷ ଦେଇପାରିବ। ଏଇଭଳି ଏକ ପରିସ୍ଥିତି ଅତୁଲର ଜୀବନରେ ଘଟିବ ବୋଲି ସେ କଳ୍ପନା ବି କରିପାରିନଥିଲା। ଏଇ ଭିତରୁ ବାହାରିବା ପାଇଁ ସେ ବାଟ ଖୋଜୁଥିଲା।
କ'ଣ କରିବି, କ'ଣ କରିବି? Oh my God, photo, video, Ananya. ମୋ ପାଖକୁ ଆମ ଦୁଇ ଜଣଙ୍କର ଫଟୋ ଭିଡ଼ିଓ ଆସିଛି, ତମ ପାଖକୁ ଯାଇଛି କି? ବାପା, ବାପା।
ହଁ, କରେ।
ହ୍ୟାଲୋ ବାପା, ଆକ୍ଚୁଆଲି ମୋର କୋଚିଂ ପାଇଁ 1 ଲାଖ ଦରକାର ଅଛି।
1 ଲାଖ? ଆଚ୍ଛା, ହଉ, ମୁଁ ପଠାଉଛି।
ମୁଁ କିଏ ଆପଣ ଜାଣିବା ଦରକାର ନାହିଁ। ବାସ୍ ଖାଲି ଏତିକି ଜାଣନ୍ତୁ, ମୁଁ ଆପଣଙ୍କ ପୁଅ ନାଁରେ ପୋଲିସରେ ଏଫଆଇଆର୍ କରିବାକୁ ଯାଉଛି।
ଏଫଆଇଆର୍ ମୋ ପୁଅ ନାଁରେ?
ୟେସ୍, ସେ ମୋ ଭଉଣୀ ସହିତ ଫିଜିକାଲ ରିଲେସନ୍ ରଖି ତାକୁ ପ୍ରେଗନେଣ୍ଟ କରିଛି।
ତମ ମୁଣ୍ଡ ଠିକ୍ ଅଛି ତ?
ମୋ ମୁଣ୍ଡ ତ ଠିକ୍ ଅଛି। ଆପଣଙ୍କ ଫୋନରେ ହ୍ୱାଟ୍ସଆପ୍ଟା ଖୋଲନ୍ତୁ ଆଉ ଦେଖନ୍ତୁ, ଆପଣଙ୍କ ପାଇଁ ସଫିସିଏଣ୍ଟ ପ୍ରୁଫ୍ ଅଛି।
ଦେଖ, ଶୁଣ, ତମର ପୋଲିସ ଷ୍ଟେସନ ଯିବା ଦରକାର ନାହିଁ, ମ୍ୟାଟରଟା ଆମେ ସଲ୍ଭ କରିଦେବା।
ତାହେଲେ 2 ଲକ୍ଷ ଟଙ୍କା ସେଣ୍ଡ କରନ୍ତୁ, ମୁଁ ଖୁସିରେ ମ୍ୟାଟର ସଲ୍ଭ କରିଦେବି।
2 ଲକ୍ଷ?
ଟଙ୍କାଟେ ବି କମ୍ ନୁହେଁ। ଠିକ୍ ଏଇ ନମ୍ବରରେ।
ଓକେ, ମୁଁ ପଠଉଛି।
Cheers. ଏଇ ନିଅ ତମ 50,000। ଆଗରୁ 20 ପାଇଥିଲ।
ବୁଝିଲ, ଏଇଭଳିଆ ବକରା ଯଦି ଆମକୁ ମନ୍ଥଲି ଗୋଟେ ଗୋଟେ ମିଳିଯିବେ ନା, ତାହେଲେ ଖେଳଟା ପୁରା ଜମିବ।
ଟଙ୍କା ଲୋଭ ତମମାନଙ୍କୁ କିଛି ବି କରିଦଉଛି।
ଟଙ୍କା ଲୋଭ ନୁହଁ ସାର୍, ଇଏ ମୋ ଉପରେ ପ୍ରତିଶୋଧ ନେବା ପାଇଁ ଗୋଟେ ପ୍ଲାନ୍ କରିଛି।
ମାନେ?
ଇଏ ମୋ ପ୍ଲଟିଂ ବିଜନେସରେ ମାର୍କେଟିଂ କରୁଥିଲା, ଆଉ କିଛି ପଇସା ହେରଫେର କଲା। ତାପରେ ମୁଁ ଆଉ ତାର ରିଭେଞ୍ଜ ନେବା ପାଇଁ ମୋ ପୁଅକୁ ୟୁଜ୍ କରୁଛି।
ଏ, ଇଏ କ'ଣ ତୋ ଭଉଣୀ?
ନାଇଁ ସାର୍, ଇଏ ଆଉ ଗୋଟେ ଅଫିସର ରିସେପସନରେ କାମ କରେ, ମାନେ ମୋ ଫ୍ରେଣ୍ଡ।
ବାह, ଇଣ୍ଟରେଷ୍ଟିଂ। ତମେ ଦି ଜଣ ଏବେ ଭିତରେ ରହି ଭଲ ପ୍ଲାନ୍ କର। ଏ, ନେଇ ଚାଲ ଏମାନଙ୍କୁ।
ମହେଶର ଚାଲାକି ଧରା ପଡ଼ିଯିବା ପରେ ତାର ସବୁ ସତ ସାମ୍ନାକୁ ଆସିଥିଲା। ନିଜ ମନର ରାଗକୁ ଶାନ୍ତ କରାଇ ପ୍ରତିଶୋଧ ନେବା ପାଇଁ ସେ ଅନନ୍ୟା ସହିତ ମିଶି ଏଇସବୁ ପ୍ଲାନ୍ ବନେଇଥିଲା। ପ୍ଲାନ୍ ମୁତାବକ ଶିକାର ବନିଥିଲା ଅତୁଲ। ଟଙ୍କା ପାଇଁ ଟ୍ରାପ୍ ଯେତିକି ଜରୁରୀ ଥିଲା, ତାଠାରୁ ଅଧିକ ଥିଲା ନିଜ ରାଗକୁ ଶାନ୍ତ କରାଇ ପ୍ରତିଶୋଧ ନେବା। ତେବେ ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ବାସ୍ତବ କାହାଣୀକୁ ନେଇ। ରହୁଛି, ନମସ୍କାର।
ସମ୍ପର୍କର